ଏଇଟା ତମ ଘର। ପ୍ଲିଜ ଏବେ ତ ଛାଡ଼ ନା, ଏବେ ତ ଛାଡ଼। ଓହୋ, ଛାଡ଼ କହୁଛି।
Wow! Nice! Very nice! Beautiful! ସେଇ ଗାଲଟା ସତେ ଯେମିତି ଗାଲରୁ ଅମୃତ ଝରୁଛି।
ହେ ଅଭଦ୍ର, ସଂଯତ ହେଇ କଥାବାର୍ତ୍ତା କର।
କଣ ମ୍ୟାଡାମ, କୋଉଠି କଣ ଦେଖିଦେଲ କି? ଏକାଥରକ ପୁରା ଅଭଦ୍ର ବୋଲି କହିଦେଲ। ମ୍ୟାଡାମ, ତମେ ଯୋଉ ଚାହାଣୀରେ ମତେ ଚାହୁଁଛ ନା, ମୋ ଛାତି ଭିତରଟା ଫାଟି ଯାଉଛି। ପ୍ଲିଜ ମ୍ୟାଡାମ, ତମେ ମତେ ଏମିତି ଚାହନି, ମତେ ଭାରି ଲାଜ ଲାଗୁଛି।
ତମର କେମିତି ସାହସ ହେଲା ନା ଆମ ଘରେ ମତେ ବନ୍ଦ କରିବାକୁ?
ମନେ ପଡେ ଜୀବନ, ମନେ ପଡେ ଜୀବନ, ସେ କଲେଜ ଜୀବନ କାହାଣୀ, ମୋ ଗାଲକୁ ଥାପୁଡ଼ା ମାରି ଆଜି ତୁ ମତେ କରିଛୁ ଏଠିକି ବରଣି। ମନେ ପଡେ ଆଜି ମୋର ସେ କଲେଜ ଜୀବନ କାହାଣୀ।
ହେ ନନସେନ୍ସ, ଆମ ଘରେ ବସି ତୁ ମତେ ମିସଗାଇଡ କରୁଛୁ, ଜାଣିଛୁ ମୋ ବାବା ଆସିଲେ ତୋ ଅବସ୍ଥା କଣ କରିବେ?
ବାବା, ଇରେ ତୋ ବାପା କଥା କହୁଛୁ କି?
ପାଗଳ ନା କଣ?
ଆସୁରେ ସେ ଶଳା, ସେ ଶଳାକୁ ଏମିତି ରମ୍ପିବି, ଏକାଥରକେ ଚିର ସୁନ୍ଦରରୁ ଚିର ସୁନ୍ଦର ହେଇଯିବ। ହଁ, ମୋ ଆର୍ଯ୍ୟ ପଟ୍ଟନାୟକ କହୁଛି। ଏ ଆନି ମ୍ୟାଡାମ, ମନେ ପକା, ମନେ ପକା, 5 ବର୍ଷ ତଳେ କଲେଜ କ୍ୟାମ୍ପସ ଭିତରେ ମୁଁ ତମ ଗାଲରେ ଟିକେ ହାତ ମାରିଦେଇଛି, ଆଉ ସେଇଥିପାଇଁ ତମ ବାପା ମତେ କଲେଜରୁ ରଷ୍ଟିକେଟର କରିଦେଲା। ମୋ ଜୀବନ ଏଜୁକେସନଟା ବନ୍ଦ କରିଦେଲା।
ତମେ ଗୋଟେ ଅଭଦ୍ର, କଲେଜର ଅନେକ ଝିଅମାନଙ୍କ ଜୀବନ ତ ନଷ୍ଟ କରିଛ। ଅସାମାଜିକ ପିଲାଙ୍କ ସହିତ ମିଶି ମାରପିଟ କରୁଥିଲ, ଯୋଉଥିପାଇଁ ମୋ ବାପା ତମକୁ କଲେଜରୁ ରଷ୍ଟିକେଟ କଲେ।
ତୋ ବାପା ସିନା ମତେ କଲେଜରୁ ରଷ୍ଟିକେଟର କରିଦେଲା, ମୋ ଜୀବନ ଖାତାରେ ସିନା ସେ କ୍ରସ୍ ମାରିଦେଲା, ହେଲେ ମୁଁ ତୋ ଜୀବନରେ ଏମିତି ଗୋଟେ ଡଷ୍ଟ ଲଗେଇ ସାରା ଜୀବନ ବାପା ଝିଅ ଲାଇଫ ସାବୁନ ଦେଇ ଧୋଇଲେନି ସଫା ହବନି।
Mind your language.
Kilo kilo kilo, ମୁଁ ତ କଣ ଲାଙ୍ଗୁଏଜ କଣ୍ଟ୍ରୋଲ କରିବା ପାଇଁ କହୁଛୁ? ନାଇଁ ନାଇଁ, ତୁ ମତେ ଲାଙ୍ଗୁଏଜ କଣ୍ଟ୍ରୋଲ କରିବା ପାଇଁ କହୁଛୁ?
କାଇଁ, ବୁଝିପାରୁନି।
ରାମ୍ପି ଦେବି ରେ ଝିଅ, ତୋତେ ଧରି ଏଠି ଫୋନ ରାମ୍ପିବି, ଆଉ ତାପରେ ଏକାଥରକେ ବୁଝିଦବୁ ମୁଁ ଶଳାଟି ଲାଙ୍ଗୁଏଜ କେତେ ଶିଖିଛି।
ଏଠୁ ଭଲରେ ଭଲରେ ଯିବୁ ନା ମୋ ପାଦରୁ ଜୋତା ଖୋଲିବି?
ଜୋତା ନୁହଁ, ଜୋତା ନୁହଁ, ଯଦି ପାରୁଛୁ ତୋ ଦେହରୁ ଡ୍ରେସଟା ଫାଡ଼ିଦେ, ଆଉ ତାପରେ।
ମୋ ପାଖକୁ ଆ।
ବାହାର।
ଡ୍ରେସ୍ ଖୋଲିଲା ପରେ ତୋର ମୋର ଟିକେ ଆଲିଙ୍ଗନ ହବ।
କଣ ହବ?
ଆଲିଙ୍ଗନ।
ଆଲିଙ୍ଗନ ତତେ ହେଇଥିଲା ପଥର ହବା ପାଇଁ।
କେବେଠାରୁ ଧରିନି ତ, ଆଗରୁ ଧରୁଥିଲି।
ବାହାର ଘରୁ। ଚୁପଚାପ ବାହାର ଏଠୁ।
ଯିବି।
ଚୁପଚାପ ବାହାର ଯା।
ମୁଁ ରାମ୍ପିବି, ତାପରେ ଯାଇକି।
ବାହାର ଏଠୁ।
ଆ ମୋ ଧନ ଆଇଲୁ, ମୋ ପାଖକୁ ଆଇ, ପାଖକୁ ଆଇ।
ବାହାର ଏଠୁ। ଏ ଅଭଦ୍ର, ବାହାର।
ଆରେ
ଛାଡ଼ ମତେ, ଛାଡ଼ କହୁଛି, ପ୍ଲିଜ। ମୁଁ ତୋ ହାତ ଯୋଡୁଛି, ତୁ ମତେ ଛାଡ଼ି ଦେ। ଛାଡ଼ ମତେ।
ମୁଁ ରାମ୍ପିବି ବା। ମୁଁ ନ ରାମ୍ପିବା ପର୍ଯ୍ୟନ୍ତ ତୋତେ ଏଇଠୁ ଛାଡ଼ିବିନି।
ଛାଡ଼, ଛାଡ଼ ମତେ, ଛାଡ଼ କହୁଛି। ଏ ଇଡିଅଟ!
ଓଇ, ଦେଖିଲ କଣ ଲାଗୁଛି ଏ? ଇରେ, ଦେହରେ ତୋର ଭରା ଯୌବନ, ଗୋରା ଗୋରା ଦେହ ସାଙ୍ଗକୁ କାଶ୍ମୀର ସେଉ ପରି ତୋ ଗାଲ ଦିଟା ହେଇଛି।
ଏ ଆସ ମତେ।
ଇଚ୍ଛା ହଉଛି ସେ ଗାଲକୁ ଦିଟା କାମୁଡି ଦବା ପାଇଁ। କାମୁଡି କଣ କାମୁଡି କାମୁଡି।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ। ତା ନହେଲେ କିଛି ଭଲ ହବନି କହିଦଉଛି।
ଆଉ ତୁ ତ ଯାହା କହୁଛୁ, ମୁଁ ବି ଠିକ ସେଇଆ କହୁଛି।
କଣ?
ଓଲଟା କିଛି ନାହିଁ।
କଣ?
ଏପଟେ ଦେଖିଲେ ଯେନ୍ତା, ସେପଟେ ଦେଖିଲେ ସେନ୍ତା।
ଶପଥ କର, ବୁଲେଇ ପକି ବହୁତ।
ଇରେ, ତୁ କହୁଛୁ ଛାଡ଼ିଦେ, ନହେଲେ ଭଲ ହବନି।
ହଁ।
ମୁଁ କହୁଛି ମୋ ପାଖରେ ଠିଆ, ମୁଁ କୁଣ୍ଡେଇ ଧରି ରାମ୍ପିବି, ନହେଲେ ଭଲ ହବନି।
ଏ ଆସ ମତେ।
ଆବେ, କଣଟା ଭଲ ହବନି ମୁଁ ସେଇଟା ଦେଖିବି।
ଚୁପଚାପ ବସି ବାହାରିଯା।
ଏଠି ପକେଇବି, ତୋତେ ଘରେ ପଡ଼ି ରାମ୍ପିବି, ରାମ୍ପିବି ରେ।
ବାହାର କହୁଛି।
ଆଉ କହୁଛି ମୋ ପାଖକୁ ଆ। ଆରେ ଆରେ ଭାଇ ଭାଇ,
ଛାଡ଼ ମତେ, ଛାଡ଼ କହୁଛି। ଛାଡ଼ କହୁଛି, ଛାଡ଼ ମତେ।
ତୁ ଟିକେ ଆଲିଙ୍ଗନ। କାଇଁ ବାପାକୁ ଡାକି ବାପାକୁ ହେଲ୍ପ କରିବ ନା କଣ?
ଛାଡ଼ ମତେ,
ଆବେ ସାରି, ଘର ଭିତରକୁ ଚାଲ, ରାମ୍ପି
ଛାଡ଼ ମତେ।
ତୋ ଖଟ ଉପରେ ପକେଇ ରାମ୍ପି। ଚାଲ ସାରି, ଚାଲ ଚାଲ। ଆବେ ଭାଇ ହେଲ୍ପ କରିବନି ତୁ, ତାହେଲେ ମୁଁ ହେଲ୍ପ କରିବି। ଆବେ ରାମ୍ପି ଚାଲ ସାରି।
ଆନି, ଏ ଆନି, ଆନି, ଆରେ ଆନି, କଣ ହେଇଛି? ଆନି, ଆରେ ମୋ କଥା ଶୁଣ ଆନି। ତମେ ଏଠି?
ବିଧାତା ବିଦୁସ୍ମିତା ପଟ୍ଟନାୟକ।
ହେଲେ ଏଠି କାହିଁକି ଅଛ?
ଆସିଛି ହିସାବ ଖାତା କ୍ଲୋଜ କରିବାକୁ।
ମାନେ?
ତୋ ବାପା ଚିର ସୁନ୍ଦର ଦମ୍ପତି ଆଜକୁ 5 ବର୍ଷ ତଳେ ମୋ ପୁଅକୁ କଲେଜରୁ ରଷ୍ଟିକେଟ କରି ତା ସାର୍ଟିଫିକେଟରେ ଗୋଟାଏ ବ୍ୟାଡ ଲେଖିଦେଇଥିଲେ। ସେଦିନ ମୁଁ କେତେ ଅନୁରୋଧ କରିଥିଲି, ହେଲେ ତୋ ବାପା ମୋ କଥା ନ ଶୁଣି ମତେ ଅସଭ୍ୟ ଭାଷାରେ ଗାଳି ଦେଇ, ବେକରେ ଧକ୍କା ଦେଇ କଲେଜରୁ ମୋ ପୁଅ ସହିତ ମତେ ବାହାର କରିଦେଇଥିଲେ। ଆରେ ଡାକ ଡାକ ତୋ ବାପାକୁ, ଆଜି ଏଠି ହିସାବ ହବ।
ଦେଖନ୍ତୁ ମ୍ୟାଡାମ, ଏଇଟା ହଉଛି 5 ବର୍ଷ ତଳର କଥା। ଯାହା ସବୁ ଘଟିଯାଇଛି ସେ କଥା ଆପଣ ଭୁଲି ଯାଆନ୍ତୁ। ତା ଛଡ଼ା ଡାକ୍ତର ବର୍ତ୍ତମାନ ଘରେ ନାହାନ୍ତି, ବେଙ୍ଗଲୋର ଯାଇଛନ୍ତି।
ନେଭର!
ମୁଁ କଣ କରିପାରିବି ତୋ ଭଉଣୀକି ପଚାର ପଚାର। ଆଉ ଗୋଟେ ଷ୍ଟେପ ଆଗକୁ ଉଠେଇଲେ ମୁଣ୍ଡରୁ ଖପୁରିଟା ମୁଁ ଉଡେଇ ଦେବି। Go back!
ତୋ ବାପା ଚିର ସୁନ୍ଦର ଚମ୍ପତି ନାଗ ଛୁଆ ନାଗୁଣରେ ହାତ ମାରିଥିଲା। ଆଜି ଦେଖ, ସେଇ ବିଷ ଜଳରେ ତୋ ଭଉଣୀ କେମିତି ଜଳୁଛି। ଆରେ ଦେଖ।
ଏ ବିଧାୟିକା ବିଦୁସ୍ମିତା ପଟ୍ଟନାୟକ, ତୁ କଣ ଭାବିଛୁ ତୋ ବନ୍ଧୁକ ଦେଖାଇ ମୋ ମୁହଁଟାକୁ ବନ୍ଦ କରିଦେବ? ଛାଡ଼ିବିନି ତମ ମା ପୁଅ ଦି ଜଣଙ୍କୁ। ମୁଁ ଏବେ ଥାନାକୁ ଯିବି।
କାହିଁକି ତମର ଏତେ ବଡ଼ ସର୍ବନାଶ କଲ? କାହିଁକି ଏତେ ବଡ଼ ସର୍ବନାଶ କଲ? କାହିଁକି?
ଆରେ ପଚାର ପଚାର ପଚାର। ସେଥିପାଇଁ ଦାୟୀ କିଏ ତୋ ବାପାକୁ ନେଇ ପଚାର। ଛାଡ଼ିବିନି। ଦରକାର ପଡ଼ିଲେ ତମ ପରିବାରକୁ ଏକା ସାଙ୍ଗରେ ଧରି ଷ୍ଟେଟ
ଆବେ ତୁ କଣ ଭାବିଛୁ ମା ଏମଏଲ ବୋଲି ଆଇନ କାନୁନ କୋର୍ଟ କଚେରୀ ସବୁ ତ ପକାଇଦେବୁ ବୋଲି? ଆରେ ଶୁଣ, ତମ ମା ପୁଅ ଦି ଜଣଙ୍କୁ ମୁଁ କେବେ ବି ଛାଡ଼ିବିନି। ତମ ମା ପୁଅ ଦି ଜଣଙ୍କୁ ଅସଲ ରୂପଟା ମୁଁ ପଦାରେ ପକେଇଦେବି।
ସେ କୋର୍ଟ କଚେରୀ ଧମକ ଆମକୁ ନ ଦେଖାଇ ବରଂ ତୋ ଭଉଣୀ କଥା ଚିନ୍ତା କର। ଆରେ ରାତି ପାଇଲେ ସମସ୍ତେ ତାକୁ ଘୃଣା କରିବେ, ରାତି ପାଇଲେ ସମସ୍ତେ ତା ମୁହଁକୁ ଛେପ ପକାଇବେ। ଅନ୍ୟ କୋଉଠି ବାହା ହବା ତ ଦୂରର କଥା, ଯୋଉଠି ଠିଆ ହବ ସେଠି ଲୋକେ ହସିବେ।
ବାସ୍, ମୋ ଭଉଣୀ କଥା ମୁଁ ଚିନ୍ତା କରିବି, ତମର ଚିନ୍ତା କରିବା କିଛି ଦରକାର ନାହିଁ। ହେଲେ ତମ ମା ପୁଅ ଦି ଜଣଙ୍କୁ ମୁଁ କେବେ ବି ଛାଡ଼ିବିନି। ମୁଁ ତମ ଦି ଜଣଙ୍କ ଅସଲ ରୂପଟା ସମସ୍ତଙ୍କୁ ଜଣେଇଦେବି।
ବରଂ ମୁଁ ତମକୁ ଗୋଟାଏ ପ୍ରସ୍ତାବ ଦଉଛି।
ପ୍ରସ୍ତାବ?
ୟେସ୍, ପ୍ରସ୍ତାବ।
କି ପ୍ରସ୍ତାବ?
ତମେ ଯଦି ଚାହିଁବ, ମୁଁ ଅନିକୁ ବୋହୂ କରିବାକୁ ରାଜି ଅଛି।
ଏ ବିଧାୟିକା ବିଦୁସ୍ମିତା ପଟ୍ଟନାୟକ, ତୋ ପୁଅ ଭଳି ଗୋଟେ ନଷ୍ଟ ଚରିତ୍ର ହାତରେ ମୋ ଭଉଣୀକୁ ଟେକିଦେବା ଅପେକ୍ଷା ବରଂ ଭଲ ହବ ତା ତଣ୍ଟି ଚିପି ମାରିଦେବାଟା।
ଥରେ ଭାବି ଦେଖ ଆଶିଷ, ମୋ ପାଦରେ ଘରୁ ଥରେ ଉଠିଲେ ତମେ ବର୍ବାଦ ହେଇଯିବ।
ଏ ଜାଗାଟା ସେ ଧମକ ଆଉ କାହାକୁ ଦେଖେଇବ, ମତେ ଦେଖେଇବା ଦରକାର ନାହିଁ। ଛାଡ଼ିବିନି ତମ ମା ପୁଅ ଦି ଜଣଙ୍କୁ। ତମ ମା ପୁଅ ଦି ଜଣଙ୍କ ଅସଲ ରୂପଟା ମୁଁ ସମସ୍ତଙ୍କୁ ଜଣେଇଦେବି। ବାସ୍।
ଠିକ ଅଛି, ଆସ ଆର୍ଯ୍ୟ, ମୁଁ ଦେଖିବି ତୋ ବାପା ଚିର ସୁନ୍ଦର ଚମ୍ପତି ଆଉ ତୁ ତା ପୁଅ ଆଶିଷ ମୋର କଣଟା କରିବ। କମନ ବେଟା।
ଠିଆ ହୁଅନ୍ତୁ।
ଆରେ ତୁ ସେମାନଙ୍କୁ କାହିଁକି ଡାକୁଛୁ? କଣ ପାଇଁ ସେମାନଙ୍କୁ ଡାକୁଛୁ?
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୁଁ ଆର୍ଯ୍ୟକୁ ମ୍ୟାରେଜ କରିବାକୁ ଚାହେଁ।
ଆରେ ତୁ କଣ ଏସବୁ କହିଦଉଛୁ ନା? ତୁ କଣ କହୁଛୁ କିଛି ଜାଣିପାରୁଛୁ ନା ନାହିଁ? ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଏ ଭାଇ,
ହଁ?
ୟା ଛଡ଼ା ଆମ ପାଖରେ ଆଉ କିଛି ଅନ୍ୟ ଉପାୟ ନାହିଁ ଲୋ ଭାଇ।
ଆରେ ନାଇଁ ନାଇଁ ନାଇଁ।
କାଲି ସକାଳେ କଥା ସମସ୍ତେ ଜାଣିବେ, ତା ମୁଣ୍ଡ ତଳକୁ ହେଇଯିବ। ମୋର ଭଲ ହବ, ଯିଏ ମୋର ସର୍ବନାଶ କରିଛି ସେଇ ହବ ମୋ ସ୍ୱାମୀ।
ସାବାସ ସାବାସ ଝିଅ, ୟାକୁ ହିଁ କହନ୍ତି ସୁନା ଝିଅ। That's like a good girl. ହଁ ଶୁଣ, ତମ ବାପାଙ୍କୁ କହିବ ଦିନ ବାର ତିଥି ଦେଖି ମୋ ପାଖକୁ ଖବର ଦେବେ।
ମ୍ୟାଡାମ, ଏ କିଛି ସମୟ ପୂର୍ବରୁ ତମର ମୋର ଭିତରେ ଯୋଉ ଗେଲ ମଜା ଥଟ୍ଟା ଚାଲିଥିଲା, ମୋ ମାମା ଆସି ସେ ସବୁ ସମାଧାନ କରିଦେଇଗଲେ। ଆଉ ତମର କିଛି ଚିନ୍ତା କରିବା ଦରକାର ନାହିଁ। ହଁ ଭାଇ, ମୋର ଗୋଟେ ଛୋଟିଆ କଥାଟିଏ ରହିଯାଇଥିଲା ତ। କଥା କଣ କି ଭାଇ, ବାହାଘର ସମୟରେ ସେଥିରୁ ମାନେ ଆପଣ ଯେମିତି ରାଗିକି ଶଳା ବିଧାତା ମତେ ଜୋର କିନା ନହେଲେ ଷ୍ଟେଟ ଧରି ରମ୍ପି।
ଭାଇ।
ଆଉ କାହିଁକି ଠିଆ ହେଲୁ? ନିଜ ବାହାଘର ତ ନିଜେ ଫାଇନାଲ କରିଦେଲୁ, ଆରେ ଆଉ କଣ ପାଇଁ ଠିଆ ହେଲୁ?
ଭାଇ।
ବୋହୂ ହବ, ବିଧାୟିକା ବିଦୁସ୍ମିତା ପଟ୍ଟନାୟକ ଘରର ବୋହୂ ହବ। ଆଉ ଆର୍ଯ୍ୟକୁ ବାହା ହେଇ ବହୁତ ଖୁସିରେ ରହିବ। ମତେ ପୁଣି ତୋ ବାହାଘର ପାଇଁ ସବୁ କିଛି ଯୋଗାଡ଼ କରିବା ପାଇଁ ପଡିବ। ତେଣିକି ଯାହା ତୋ ଭାଗ୍ୟ।
ଭାଇ, ଆନି, ମୁଁ ଏସବୁ କଣ ଶୁଣୁଛି? ଆନିର ବାହାଘର ଆର୍ଯ୍ୟ।
ତମେ ଠିକ ଶୁଣୁଛ ଆଦର୍ଶ, ଆନିର ବାହାଘର ଆର୍ଯ୍ୟ ସହିତ ଫାଇନାଲ ସରିଛି।
ଭାଇ, ଏସବୁ ବିଷୟ ତମେ କହିଦିଅ। ଭାଇ, ତମେ ତ ଜାଣିଛ ମୁଁ ଆନିକୁ ବହୁତ ଭଲ ପାଏ, ତା ବିନା ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବି।
ସେ ବାଜ୍ୟ କଥା ବନ୍ଦ କର ଆଦର୍ଶ।
ଭାଇ,
କଣ ଅଛି ତମ ପାଖରେ? କୋଉ ଖୁସି ଦେଇପାରିବ ତମେ ମୋ ଭଉଣୀକୁ? ତମେ ଜଣେ ସାଧାରଣ ସ୍କୁଲ ମାଷ୍ଟରର ପୁଅ, ତମ ବାପାଙ୍କ ପେନସନ ଦରମାରେ ତମ ଘରର ଗୁଜୁରାଣ ମେଣ୍ଟୁଛି। କୋଉ ଖୁସି ଦେଇପାରିବ ତମେ ମୋ ଭଉଣୀକୁ?
ମୁଁ ମାନୁଛି ମୋ ପାଖରେ କିଛି ନାହିଁ। ଏତକ ତମେ କହିପାରୁଛ ଭାଇ, ଏତକ ତମେ କହିପାରୁଛ। କେବଳ ତମରି ଆଶୀର୍ବାଦ ପାଇଁ ମୁଁ ଆନିକୁ ଚାହୁଁଥିଲି। ଗୋଟେ ଭଲ ପାଇବା ମନ, ଆଉ ସେଇ ମନ ନେଇ ମୁଁ ଆନିକୁ ନିଶ୍ଚୟ ଖୁସିରେ ରଖିବି।
ତମେ ଭୁଲି ଯାଉଛ ଆଦର୍ଶ, କାହିଁ ବିଧାୟିକା ବିଦୁସ୍ମିତା ପଟ୍ଟନାୟକର ପୁଅ ଆର୍ଯ୍ୟ ପଟ୍ଟନାୟକ, ଆଉ କାହିଁ ମଧୁ ମାଷ୍ଟରଙ୍କ ପୁଅ ଆଦର୍ଶ। ଭୁଲି ଯାଅ ଆନିକୁ, କାହିଁକି ନା ଆନିର ଆର୍ଯ୍ୟ ସହିତ ବାହାଘର ଫାଇନାଲ ସରିଛି।
ଭାଇ, ଏଇ ଆନି, ତମେ ତ ଏ ପ୍ରସ୍ତାବରେ ରାଜି? ଏମିତି ନୀରବ ରୁହ ନା, କୁହ ଆନି, କୁହ। ମତେ ବିଶ୍ୱାସ କର, ମୁଁ ତମେ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ବସ୍ ଆଦର୍ଶ, ବସ୍। ଚୁପଚାପ ଘର ଛାଡ଼ି ଚାଲିଯାଅ, ତା ନହେଲେ ମୁଁ ବାଧ୍ୟ ହେଇ ଭୁଲିଯିବି ଯେ ଆଗରୁ ତମ ସହିତ ମୋର ପରିଚୟ ଥିଲା ବୋଲି।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ।
ଆଦର୍ଶ, ଆଦର୍ଶ,
ମୁଁ ତାକୁ ହାତ ଧରୁଛି, ମୁଁ ତମ ଗୋଡ଼ ଧରୁଛି।
ଆରେ ତମେ ବୁଝୁନ କାହିଁକି ଆଦର୍ଶ?
ଆରେ ତମେ ଟିକେ ଭାଇକୁ ବୁଝେଇ ଦିଅ, ଭାଇକୁ ଟିକେ ବୁଝେଇ ଦିଅ, ଆରେ ଆମେ ଦୁହେଁ ପରସ୍ପରକୁ କେତେ ଭଲ ପାଉ ବୋଲି।
ନା, ମୁଁ ତମକୁ ଚିହ୍ନିନି କି ମୁଁ ତମକୁ ଜାଣିନି। ମୁଁ ତମକୁ ଭଲ ପାଉନଥିଲି। ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଏ ଆନି,
ଆଦର୍ଶ, ଆନି ମୁହଁରୁ ଏସବୁ କଥା ଶୁଣି ସାରିବା ପରେ ତମ ବିବେକ ତମକୁ ବାଧା ଦଉନି ଏ ଘରେ ଠିଆ ହେବା ପାଇଁ? ଚୁପଚାପ ଏ ଘର ଛାଡ଼ି ଚାଲିଯାଅ, ତା ନହେଲେ ବାଧ୍ୟ ହେଇ ମୁଁ କଳା ଧକ୍କା ମାରି ଏ ଘରୁ ବାହାର କରିଦେବି। ଯାଅ। ଆନି, ଘର ଭିତରକୁ ଆ।
ଠିଆ ହୁଅନି।
ଏଇଟା କଣ ତମ ମନର କଥା? କୁହନି, କୁହ। ଆରେ, ମୁଁ ତମକୁ ପଚାରୁଛି, ଏଇଟା ଯଦି ତମ ମନର କଥା, ତାହେଲେ ମତେ କହିଦିଅ ତମେ ମତେ ଭଲ ପାଅନି ବୋଲି। ବାସ୍, ମୁଁ ଚାଲିଯିବି ମୁଁ ତମଠାରୁ ଅନେକ ଦୂରକୁ, ଯୋଉଠି ତମେ ମତେ ଖୋଜିଲେ କେବେ ବି ପାଇବନି।
ଭଲ ପାଇବାର ବାହାନା ଦେଖେଇ ମୁଁ ତମକୁ ଠକି ଦେବାକୁ ଚାହୁଁନି ଆଦର୍ଶ। ସେଥିପାଇଁ କହୁଛି, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ। ୟା ଛଡା ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ।
ଆରେ, କଣ ହେଇଛି ତମର ଆଜି? କାହିଁକି ତମେ ମତେ ଠକି ଦଉଛ? କାହିଁକି ତମେ ମୋ ସହିତ ଏମିତି ପ୍ରତାରଣା କରୁଛ?
ମୁଁ ତମକୁ ଠକି ଦେବାକୁ ଚାହୁଁନି ଆଦର୍ଶ। ମୁଁ ଏମିତି ଗୋଟେ ପରିସ୍ଥିତିରେ ଦୋଛକିରେ ଠିଆ ହେଇଛି ଯେ ନଈକୁ ପଶିଲେ କୁମ୍ଭୀର, କୂଳକୁ ଆସିଲେ ବାଘ। ମୃତ୍ୟୁ ତମର ସୁନିଶ୍ଚିତ।
ହେଲେ ତମକୁ ଭୁଲିବାଟା ମୋ ପକ୍ଷେ କେବେ ସମ୍ଭବ ନୁହେଁ ଆନି। ଆରେ, ତମକୁ ଛାଡ଼ି ଆଦର୍ଶ କେମିତି ବଞ୍ଚିବ, ଏକଥା କେବେ ଭାବିଛ? ପାରିବିନି ଆନି। ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ମୁଁ ତମକୁ ହାତ ଯୋଡୁଛି, ଆରେ ଭାଇକୁ କହି ଏ ବାହାଘର ତମେ ବନ୍ଦ କରିଦିଅ।
ମୁଁ ତମକୁ ହାତ ଯୋଡୁଛି ଆଦର୍ଶ, ଦୟାକରି ତମେ ମତେ ଭୁଲି ଯାଅ, ଭୁଲି ଯାଅ ତମେ ମତେ। ଆମ ଭଲ ପାଇବା ଯଦି ଚିରନ୍ତନ ଶାଶ୍ୱତ ହେଇଥାଏ, ଏ ଜନ୍ମରେ ନହେଲେ ନାହିଁ, ଆର ଜନ୍ମରେ ଆମ ମିଳନ ନିଶ୍ଚୟ ନିଶ୍ଚୟ ହବ।
ଓ, ବୁଝିଗଲି, ଏଇ ତମକୁ ତମ ଭଲ ଭାବରେ ବୁଝିଗଲି। ତମ ପାଇଁ ଆମର ବଜାର ସୋକେଶରେ ସଜେଇ ଥୁଆଇଥିବ ଗୋଟେ ପ୍ଲାଷ୍ଟିକ କଣ୍ଢେଇ। କେତେବେଳେ କୋଉ ଗଣା ପାଖରେ ବିକ୍ରି ହଉଛି, ତାର କିଛି ହିସାବ ନଥାଏ।
ଓ, ବନ୍ଦ କର ଆଦର୍ଶ, ଏସବୁ ବନ୍ଦ କର।
ଏ ଆଦର୍ଶ ତମ ପାଇଁ ମରି ଯାଇଛି ଆଜି।
ଆଦର୍ଶ।
କେତେ ଆଶା, କେତେ ସୁନେଲି ସ୍ୱପ୍ନ ମୁଁ ତମକୁ ନେଇ ଦେଖିଥିଲି, ଗୋଟେ ଛୋଟିଆ ସଂସାରଟେ କରିବି ବୋଲି। ତମେ ଆମ ପ୍ରେମକୁ ଏମିତି ମାରିଦେଲ, ମାରିଦେଲ ଆମ ପ୍ରେମକୁ।
ଆଦର୍ଶ, ମୋ କଥା ତମେ ବୁଝିବା ପାଇଁ ଚେଷ୍ଟା କରୁନ କାହିଁକି?
ଆରେ, କଣ ତମେ ମତେ ବୁଝେଇବ? କଣ ମୁଁ ବୁଝେଇବି? ଏ ମନ, ଏ ହୃଦୟ, ଏ ନିଶ୍ୱାସ ବିଶ୍ୱାସ ସବୁ ହଜିଗଲା ପରେ ମୁଁ କଣ ମୋ ନିଜକୁ ବୁଝେଇ ପାରିବି? ନାଇଁ, ନାଇଁ, ମୁଁ ମୋ ନିଜକୁ କେବେ ବୁଝେଇ ପାରିବିନି।
ତମକୁ ମୋର ଗୋଟେ ଅନୁରୋଧ, ତମେ ରଖିବ?
ଗୋଟେ ଭଲ ପାଉଥିବା ସଞ୍ଜ ସରିତା ଟାଇମ ମୁଁ ତମର ପୁଣି କି ଅନୁରୋଧ ରଖିବି? କୁହ। ଏ ଛାତିକୁ ପଥର କରି ମୁଁ ତମର ସବୁ କଥାକୁ ଗୋଟି ଗୋଟି କରି ଶୁଣିବି। କୁହ।
ତମକୁ ମୋର ଅନୁରୋଧ ରହିଲା, ମୋ ବାହାଘରକୁ ତମେ ନିଶ୍ଚୟ ଆସିବ।
ଜୀବନର ସବୁ ସୁଖ, ଶାନ୍ତି, ସ୍ନେହ, ପ୍ରେମ ହଜିଗଲା ପରେ କଣ ତମ ବଧୂ ବେଶକୁ ଦେଖିବାକୁ ଆସିବି? ନାଇଁ, ପାରିବିନି ମୁଁ। ଏ ଛାତିଟା ଫାଟିଯିବ, ଏ କଲିଜାଟା ଅଲଗା ହେଇଯିବ। ପାରିବି ମୁଁ କେବେ ତମ ବଧୂ ବେଶକୁ ଦେଖି ପାରିବି?
ପ୍ରକୃତରେ ତମେ ଯଦି ମତେ ଭଲ ପାଉଥାଅ, ତା ତମକୁ ସେ ଭଲ ପାଇବାର ରାଣ। ମୋ ବାହାଘରକୁ ତମେ ନିଶ୍ଚୟ ଆସିବ ନା?
ତାହେଲେ ତମେ ମତେ କହିଦଉନ କାହିଁକି? ତମେ ମୋ ହାତ ଧରି ଅନ୍ୟ ଜଣଙ୍କ ହାତ ଧରିବାକୁ ବସିଛ। ଆରେ, କାହିଁକି ତମେ ମୋ ଠାରୁ ଅଲଗା ହେବାକୁ ଚାହୁଁଛ, କୁହ? ଆରେ, ତମେ ଏମିତି କୋଉ ପରିସ୍ଥିତିରେ ପଡି ଯାଇଛ?
କଣ କହିବି ଆଉ କେମିତି କହିବି ମୁଁ? ଫଗୁଣରେ କୋଇଲି ଗୀତ ଗାଏ କାହିଁକି? ଏ କଥା କଣ ଫଗୁଣ କହିପାରିବ? ଭ୍ରମର ଫୁଲର ପାଖୁଡ଼ାକୁ ଟିକ ଟିକ କରି କାଟିଦିଏ କାହିଁକି? ଏ କଥା କଣ ଫୁଲ କହିପାରିବ? ଠିକ ସେମିତି ଆଦର୍ଶ, ଅକୁହା କଥା କହି ହୁଏନି କି ଅଜାଗା ଘା କାହାକୁ ଦେଖେଇ ହୁଏନି। ଠିକ ସେମିତି ଆଦର୍ଶ, କହି ହଉନି କି ସହି ହଉନି।